ଜଙ୍ଗଲୀ ପଶୁମାନେ କେତେ ଖତରନାକ ହେଇଥାନ୍ତି, ଏ କଥା ତ ଆମେ ସମସ୍ତେ ଜାଣିଛେ। କିନ୍ତୁ ଏହି ଦୁନିଆରେ ଏମିତି ବି କିଛି ମଣିଷ ଅଛନ୍ତି, ଯେଉଁମାନେ ଜାଣତରେ ହେଉ ବା ଅଜାଣତରେ ଏହି ପଶୁମାନଙ୍କ ସହ ପଙ୍ଗା ନେଇ ବହୁତ ପସ୍ତେଇଥାନ୍ତି। ଆଜିର ଏହି ସିରିଜର ପାର୍ଟ 23ରେ ଆପଣ ଏମିତି କିଛି ଘଟଣା ଦେଖିବେ, ଯେଉଁଠି ଜଙ୍ଗଲୀ ପଶୁମାନଙ୍କ ସହ ପଙ୍ଗା ନେବା ଏହି ଲୋକମାନଙ୍କୁ ଦିନରେ ଜହ୍ନ ଦେଖାଇଦେଲା। ଇଣ୍ଡୋନେସିଆର 2018ରେ ରେକର୍ଡ ହେଇଥିବା ଏହି ଭିଡ଼ିଓରେ ଗୋଟିଏ ମାଛ ଧରାଳି ନିଜ ବୋଟ୍ ନେଇ ନଦୀକୁ ମାଛ ଧରିବାକୁ ଯାଉଥିଲା। ଏଥିପାଇଁ ପ୍ରଥମେ ସେ ଏକ ଛୋଟ ନାଳ ଦେଇ ବୋଟ୍କୁ ନେଉଥିଲା। କିନ୍ତୁ ଏହି ନାଳରେ କିଛି ବାଟ ଆଗକୁ ଗଲା ପରେ ଲୋକଟିକୁ କିଛି ଏମିତି ଦୃଶ୍ୟ ଦେଖାଗଲା, ଯାହା ଗୋଟିଏ ସେକେଣ୍ଡରେ ତା ଛାତି ଥରେଇ ଦେଲା। ନିଜ ମୃତ୍ୟୁକୁ ଅତି ପାଖରେ ଦେଖିବା ପରେ ଲୋକଟି ଭଗବାନଙ୍କୁ ଡାକି ବୋଟ୍ ଆଗକୁ ନେବାକୁ ଲାଗିଲା। କୁମ୍ଭୀରମାନେ ବୋଟ୍କୁ ସାଇଡ୍ ଦେଇ ଏଣେ ତେଣେ ଚାଲିଗଲେ। ଲୋକଟିର ଭାଗ୍ୟ କେତେ ଭଲ ଥିଲା ଦେଖନ୍ତୁ, ଶହ ଶହ କୁମ୍ଭୀର ଥିବା ଏହି ଛୋଟ ନାଳରୁ ସେ ଜୀବନ ନେଇ ଚାଲି ଆସିଲା। ପାଣି କମ୍ ଥିବା ଏହି ନାଳରେ ଯଦି ବୋଟ୍ ବନ୍ଦ ହେଇଯାଇଥାନ୍ତା ବା ଗୋଟିଏ କୁମ୍ଭୀର ରାଗରେ ବୋଟ୍ ଉପରେ ଚଢ଼ି ଯାଇଥାନ୍ତା, ତ ତା ପରଦିନ ନ୍ୟୁଜ୍ ପେପରରେ ଏହି ଘଟଣା ଫ୍ରଣ୍ଟ ପେଜ୍ରେ ବାହାରିଥାନ୍ତା। ଏହି ନେକ୍ସଟ ଘଟଣା ସେତେବେଳେ ଦେଖିବାକୁ ମିଳିଲା, ଯେତେବେଳେ ଜୁଲାଇ 2021ରେ ଦୁଇ ଜଣ ଫ୍ରେଣ୍ଡ ସାଉଥ ଆଫ୍ରିକାର କ୍ରୁଗର ନ୍ୟାସନାଲ ପାର୍କ ବୁଲିବାକୁ ଯାଇଥିଲେ। ଏହି ସମୟରେ ସେମାନେ ରାସ୍ତା ଉପରେ ଏକ ବିଷଧର ସାପକୁ ଦେଖି ତା ଫଟୋ ନେବା ପାଇଁ ଗାଡ଼ି ରୋକିଦେଲେ। ଠିକ୍ ସେହି ସମୟରେ ପାଖରେ ପାସ୍ କରୁଥିବା ଏକ ଗାଡ଼ି ଉପରେ ସାପଟି ରାଗି ଡିଆଁ ମାରିଲା। କିନ୍ତୁ ସେଥିରେ ଅସଫଳ ହେବା ପରେ ଏହି ଦୁଇ ଜଣ ଫ୍ରେଣ୍ଡଙ୍କ କାର୍ ତଳକୁ ଚାଲି ଆସିଲା। ଏମାନେ କାରକୁ ପଛକୁ ନେଇ ସାପକୁ ଖୋଜିବାରୁ ସେମାନଙ୍କୁ ଆଉ ସାପଟି ମିଳିଲା ନାହିଁ। କାଫି ସମୟ ଖୋଜାଖୋଜି କଲା ପରେ ସେମାନେ ଯେତେବେଳେ ନିଜ ଗାଡ଼ିର ବୋନେଟ୍ ଖୋଲିଲେ, ତ ତାଙ୍କ ହୋସ୍ ଉଡ଼ିଗଲା, କାରଣ ସାପଟି ତଳେ ତଳେ ଆସି ଗାଡ଼ିର ଇଞ୍ଜିନ୍ ଭିତରେ ପଶି ଯାଇଥିଲା। ଏମାନଙ୍କ ସାଥିରେ ସେତେବେଳେ ଥିବା ଜଣେ ସାପ ଧରାଳି ସାପଟିକୁ ଧରି ଗାଡ଼ିରୁ ବାହାର କରିଦେଲେ। ନହେଲେ ସାପଟି କେତେବେଳେ କାହାକୁ କାମୁଡ଼ିଥାନ୍ତା କିଛି କହିହେବ ନାହିଁ। ଏମାନଙ୍କ ଭାଗ୍ୟ ଭଲ ଥିଲା, ସେଦିନ ଏମାନେ ବଞ୍ଚିଗଲେ। ଏହି ପରବର୍ତ୍ତୀ ରୁମ ଟାଙ୍କୁରି ଉଠିଲା ଭଳି ଘଟଣାରେ ମାର୍ଚ୍ଚ 2018ରେ ଥାଇଲାଣ୍ଡର ବ୍ୟାଙ୍କକ୍ ସହରରେ ରହୁଥିବା ସୋଞ୍ଚାଇ ନାମକ ଜଣେ ଲୋକର ଘର କାନ୍ଥରୁ ଏକ ଅଜବ ପ୍ରକାରର ଶବ୍ଦ ଶୁଣାଗଲା। ଶବ୍ଦଟି ଧୀରେ ଧୀରେ ଅଧିକ ହେବାରୁ ଲୋକଟି କାନ୍ଥ ଭାଙ୍ଗି ଘଟଣା ଜାଣିବାକୁ ଚେଷ୍ଟା କଲା। କିନ୍ତୁ କାନ୍ଥ ଭାଙ୍ଗିବା ସମୟରେ ସେ ଯାହା ଦେଖିଲା, ନିଜ ଆଖିକୁ ବିଶ୍ୱାସ କରିପାରିଲାନି। ତା ଘର କାନ୍ଥରେ ବାହାର ପଟୁ ହେଇଥିବା ଏକ ବଡ଼ ଫାଟ ଦେଇ 15 ଫୁଟ ଲମ୍ବ ଏକ ଅଜଗର ପଶିଯାଇଥିଲା। ତାହା ତ ଲୋକଟିର ଭାଗ୍ୟ ଭଲ ଥିଲା ଯେ ସେ ଶବ୍ଦରୁ ସାପଟିର ଅବସ୍ଥିତି ଜାଣିପାରି ସାପ ଧରାଳିକୁ ଡାକି ଏତେ ବଡ଼ ସାପକୁ ଧରିନେଲା। କିନ୍ତୁ ଯଦି ସେ ଘଟଣାକୁ ଟିକିଏ ଇଗ୍ନୋର କରିଥାନ୍ତା, ତ ତା ଅବସ୍ଥା କାଫି ଶୋଚନୀୟ ପାଲଟି ଯାଇଥାନ୍ତା। ଅକ୍ଟୋବର 2019ରେ ଥାଇଲାଣ୍ଡର ରଥସୀମାରୁ ରେକର୍ଡ ହେଇଥିବା ଏହି ଖତରନାକ ଭିଡ଼ିଓରେ ଗୋଟିଏ ଲୋକ ଜଙ୍ଗଲ ରୋଡ଼ ଦେଇ ଯାଉଥିଲା। ଏହି ସମୟରେ ଏକ ହାତୀ ତା କାରକୁ ରୋକିଦେଲା ଏବଂ କାରକୁ ଚାପି ଭାଙ୍ଗିଦେବା ପାଇଁ ଚେଷ୍ଟା କଲା। ହାତୀଟିକୁ ବୋଧେ ତା ଏରିଆରେ ଏହି କାରର ପ୍ରବେଶ ପସନ୍ଦ ଆସିଲାନି। କିନ୍ତୁ ସେତେବେଳକୁ କାର ଭିତରେ ବସିଥିବା ଲୋକଙ୍କର ଭୟରେ ପ୍ୟାଣ୍ଟ ଓଦା ହେଇସାରିଲାଣି। ଅବଶ୍ୟ ହାତୀଟିର ଟିକେ ଅନ୍ୟମନସ୍କ ହେବାର ସୁଯୋଗ ନେଇ ଡ୍ରାଇଭର ସେଠାରୁ କାର ଧରି ଦ୍ରୁତ ଗତିରେ ଚାଲି ଆସିଲା। କିନ୍ତୁ ତଥାପି ଗାଡ଼ିର କାଚ ଏବଂ ଅନ୍ୟାନ୍ୟ କିଛି ପାର୍ଟ ଭାଙ୍ଗି ଯାଇଥିଲା। ଭଗବାନଙ୍କ ଦୟାରୁ ଲୋକମାନଙ୍କର କାହାର କିଛି ବିଶେଷ କ୍ଷତି ହେଇନଥିଲା। ସାଧାରଣତଃ ପାଳିତ ଘୁଷୁରୀଗୁଡ଼ିକ ଏତେ ଖତରନାକ ହେଇନଥାନ୍ତି, କିନ୍ତୁ ଜଙ୍ଗଲୀ ଘୁଷୁରୀ ବା ବାରହା କାଫି ସାହସୀ ଏବଂ ଆକ୍ରାମକ ହେଇଥାନ୍ତି। ଜୁଲାଇ 2020ରେ ଆମେରିକାର ଓହା ଜଙ୍ଗଲରେ ରେକର୍ଡ ହେଇଥିବା ଏହି କ୍ଲିପ୍ରେ ଗୋଟିଏ ଝିଅ ବାରହା ଉପରକୁ ଟେକା ମାରିଦେବାରୁ ବାରହାଟି ରାଗି ମାରିବା ପାଇଁ ଗୋଡ଼େଇ ଆସିଲା। ଝିଅଟି ନିଜ ଜୀବନ ବଞ୍ଚେଇ ପାଖ ଗଛ ଉପରେ ଚଢ଼ିଗଲା। କିନ୍ତୁ ଆକାରରେ କାଫି ଛୋଟ ଥିବା ଏହି ବାରହାଟି ଆଦୌ ସେଠାରୁ ଗଲା ନାହିଁ। ବିଚରା ଝିଅଟିକୁ କିଛି ସମୟ ପରେ ଉଦ୍ଧାରକାରୀ ଦଳ ବାରହାଟିକୁ ଘଉଡ଼ାଇ ଉଦ୍ଧାର କଲେ। ଏହି ଘଟଣା ପରେ ଝିଅଟି ନିଜ ଜୀବନରେ ଭୁଲରେ କେବେ କୌଣସି ବାରହା ସହ ପଙ୍ଗା ନେବ ନାହିଁ। ଏହି ପରବର୍ତ୍ତୀ ଘଟଣାରେ ଏହି ଯୁବକଟିକୁ ଗୋଟିଏ ମନିଟର ଲିଜାର୍ଡ ସହ ଲାଗିବା କାଫି ଭାରି ପଡ଼ିଗଲା। ଯୁବକଟିର କିଛି କ୍ଷତି ହେଇନଥିଲେ ବି ଏହି ଘଟଣା ତା ଛାତି ଥରେଇବା ପାଇଁ ଯଥେଷ୍ଟ ଥିଲା। ଫ୍ରେଣ୍ଡସ୍, ଏହି ମଜାଦାର ସିରିଜର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 24 ଲେଖିଦିଅନ୍ତୁ।